ପ୍ରତିଷ୍ଠା ହେଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ନୂତନ ଭବ୍ୟ ମନ୍ଦିର। ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଙ୍କୁ ହାତ ଯୋଡ଼ି ରାଜ୍ୟବାସୀଙ୍କ ପାଇଁ ଆଶିଷ ଭିକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 15ରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ବାହାରି ତାରାତାରିଣୀଙ୍କ ପର୍ବତ ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରୁ ସିଧାସଳଖ ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ ଏବଂ ପରେ ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଥିଲେ। ମା ତାରାତାରିଣୀଙ୍କ ପୀଠକୁ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷଣ କରିଛି। ଏହି ସମସ୍ତ ବ୍ୟବସ୍ଥା ପାଇଁ 115 କୋଟି ଟଙ୍କା ବିନିଯୋଗ କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲା ଆଜି ଉତ୍ସବ ମୁଖର ହୋଇଉଠିଥିଲା ବେଳେ ବେଦ ପାଠ, ହୁଳହୁଳି, ଶଙ୍ଖ ଧ୍ୱନିରେ ଆଜି ଶକ୍ତିପୀଠ ପ୍ରକମ୍ପିତ ହୋଇଉଠିଥିଲା। 6 ଦିନ ଧରି ଜାରି ରହିଛି ଏହି ପ୍ରତିଷ୍ଠା ଉତ୍ସବ। 108 ପଣ୍ଡିତ ଏହି ପୂଜାରେ ଯୋଗ ଦେଇଥିଲେ। ମା ତାରାତାରିଣୀଙ୍କ ନିକଟରେ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପ୍ରଥମେ ମାଙ୍କର ଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ପ୍ରତିଷ୍ଠା କାର୍ଯ୍ୟରେ ଯୋଗ ଦେଇଥିଲେ। ଓଡ଼ିଶା ହେଉଛି ଦେବଭୂମି। ଓଡ଼ିଶାରେ ଶକ୍ତି ପୂଜାର ପରମ୍ପରା ବହୁ ପ୍ରାଚୀନ। ଓଡ଼ିଶାର ଗାଁ ଗାଁରେ ମାଙ୍କୁ ପୂଜା ବହୁ କାଳରୁ ଚାଲିଆସୁଛି। ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମର ଇଷ୍ଟ ଦେବୀ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏ କାର୍ଯ୍ୟରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲା ପାଇଁ ଆଜି ଏକ ପବିତ୍ର ଦିନ। ଆଜି ମାଙ୍କ ମନ୍ଦିର ନୂଆ ରୂପ ନେଇଛି, ପ୍ରତିଷ୍ଠା ହେଉଛି। ମାଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି।
ଗଞ୍ଜାମର ଶକ୍ତିପୀଠ ମା ତାରାତାରିଣୀ। ଆମେ ଛୋଟ ପିଲା ଥିଲାବେଳେ ଆମ ମାଆ ମାନେ ଏଠିକି ଧରିକି ଆସିକି ଆମ ବାଳ ଏଠି ଦାନ କରୁଥିଲେ। ସେତେବେଳେ ଏ ଅଞ୍ଚଳ ସେତେ ଉନ୍ନତି ହେଇନଥିଲା। ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ତାକୁ ପୂଜା କରିଛନ୍ତି। ମୁଁ ଆଶା କରୁଛି ଏଇଟା ଯେମିତି ହେଇଛି, ଆହୁରି ଅନେକ ଶକ୍ତିପୀଠ ମଧ୍ୟ ଅଛି, ସେଇଟା ମଧ୍ୟ କରିବା ପାଇଁ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ କହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇ ଯେଉଁ ଐତିହ୍ୟସ୍ଥଳୀ ଆମ ଜିଲ୍ଲାର, ଆର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଗଞ୍ଜାମ ଜିଲ୍ଲାବାସୀଙ୍କର ଆନ୍ତରିକ ସହଯୋଗ କାମନା କରୁଛି।
ଆପଣ ଆଗରୁ ଦେଖିଥିଲେ ମନ୍ଦିର, ଏବେ ବି ଦେଖୁଛନ୍ତି ମନ୍ଦିର। ଏବର ମନ୍ଦିର ଭିତରେ ଆଗର ମନ୍ଦିର ଭିତରେ ବହୁତ ଡିଫରେନ୍ସ ହେଇଛି। ବହୁତ ସୁନ୍ଦର ଲାଗୁଛି। ପାଟର ଓଢ଼ଣୀ ସଜେଇ ହେଇଯାଇଛି ଆଜି ମା ତାରାତାରିଣୀ। ଆଉ ଏଥିପାଇଁ ମୁଖ୍ୟତଃ ମୁଁ ଆମର CM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।